ହ୍ୟାଲୋ ବନ୍ଧୁଗଣ, ନମସ୍ତେ। ଆପଣ କେମିତି ସମସ୍ତେ? ବନ୍ଧୁ, ଆଜି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁ, ଆଜି ଭିଡ଼ିଓରେ ଦେଖିବା ବହୁତ ସାରା ଫନି ରିଲ୍ସ। ଆମ ଓଡ଼ିଶାରେ ବହୁତ ସାରା ଫନି ରିଲ୍ସ। ସର୍ବପ୍ରଥମେ ଶୁଣିନେବା ଆମ ଭାଇମାନେ ଏବିସିଟା କୋଉ ସ୍ପିଡରେ ଡାକୁଛି।
A B C D E F G L K L M N O I O F 6 7 9 9।
ବହୁତ ବଢିଆ ଡାକୁଛି ଭାଇ, ବହୁତ ବଢିଆ ଡାକୁଛି, ବହୁତ ବଢିଆ।
2 1 2, 2 2 4, 4 3 5, 5 3 6, 6 3 7।
ହେ ବାପ, ଏ ର ର ର, କାଇଁ ଆଉ ଥରେ ଭଲସେ ଡାକିଲୁ।
ଏକ ଦୁଇ ଡାକିଲା ପରେ ଜାଣିପାରୁଛନ୍ତି ଭାଇର ଡିମାଣ୍ଡଟା ବହୁତ ଅଛି। ମାନେ ଯୋଉମାନେ ଭାଇ ମାନେ ଏତେ ଛୋଟ ବୟସରେ ମାନେ ଏତେ ସ୍ପିଡ ଡାକୁଛି, ମାନେ ଭାଇର ଡିମାଣ୍ଡଟା ବହୁତ ଅଛି। ତାପରେ ଶୁଣି ଆମ ସାନ ଭାଇ କେମିତି ଗୁଣୁଛି।
5 5 25।
25, ଭେରି ଗୁଡ୍। ତାପରେ 6 6?
6 6 26।
ହଁ, ଆଉ 10 ଆଉ 5?
10 5 200।
200, ଭେରି ଗୁଡ୍। ତାପରେ 8 ଆଉ 9?
8 9 900।
900, ଏକ ନମ୍ବର, ଭେରି ଗୁଡ୍।
ଏଇମାନଙ୍କୁ କୁହନ୍ତି ଜିନିୟସ୍। ଏତେ ଛୋଟ ବୟସରେ ଏତେ କିଛି ଶିଖି ଯାଇଛି ମାନେ ତ ଜାଣିପାରୁଥିବେ। ଚାଲନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା ଆଉ ମାଉସୀଙ୍କର ଗାଳିଟା ଶୁଣିବା, କାହିଁକି ନା ଗାଳିଟା ତ ମାନେ ଆମ ଓଡ଼ିଆ ଲୋକଙ୍କର ଗାଳିଟା ନା ମାନେ ବହୁତ ଖତରା, ବହୁତ ଖତରା। ଚାଲନ୍ତୁ ଗାଳିଟା ପ୍ରଥମେ ଶୁଣି ନେବା।
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା। ଘରେ ନଗେଇବ, ସୁଦିଆ ଘରେ ନଗେଇବ, ଦଶ ତୁଠ କରିବ, ନ କିରିୟା କରିବ ଏ ରାନ୍ଧେ।
ଗାଳିଟା ଶୁଣିବା ପରେ ଆପଣମାନେ ତ ଜାଣିଥିବେ ମାନେ କୋଉ ଟାଇପର ଗାଳିଟା ହଉଛି। ଆଉ ମାଉସୀ ମାନେ ଗାଳି ଦଉଛନ୍ତି, ଠିକ ଅଛି, ମାନେ ଠିଆ ହେଇ ଗାଳି ଦଉଛନ୍ତି, ମୁଁ ସେ କଥା କହୁଛି। କିନ୍ତୁ ଯଦି ଆପଣ ଯେ ଏଇଭଳିଆ ଯେ କମର ହଲେଇ ଯେ ଗାଳି ଦେବା, ଏ ସିନ୍ଟା କ'ଣ ମୁଁ ବୁଝିପାରିଲିନି। ଯଦି ଆପଣମାନେ ବୁଝିପାରିଥିବେ ତାହେଲେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଚାଲନ୍ତୁ ନେକ୍ସଟ ଭିଡ଼ିଓକୁ ଯିବା, ମଦୁଆ ବାପା ଆଉ ଉଚ୍ଚ ଶିକ୍ଷିତ ପୁଅର ଭିଡ଼ିଓଟାକୁ ଦେଖିବା।
କଣ ଲେଖୁଛୁ ବେ?
ଡବ୍ଲୁ।
ତା ବାପା ମଦ ପିଉଛୁ ବୋଲି ତାକୁ ମଦୁଆ ଏମ୍ ଲେଖି ଥଟ୍ଟା କରୁଛୁ, କହିଲା ଡବ୍ଲୁ।
ଡବ୍ଲୁ।
ଏ ପାଠ ବନ୍ଦ କର। ଆମେ ପୂର୍ବ ଏପିସୋଡରେ ଫୁଲ ଫର୍ମ କହିଥିଲେ।
ଆଜ୍ଞା।
This is called ବାପର ପୁଅ। ତା ବାପ କାନ୍ଧରେ ହାତ ପକଉଛି। ଅଫର।
ଅଣ୍ଡା ରୋଲ।
ଭେରି ଗୁଡ, ଚାଖଣା ପାଇଁ ଏକ ନମ୍ବର।
ରେଡି।
ଆ ଫର?
ଆସ୍କା ଫଟି।
ଏଇ ତ ମଦ। ଆଉ ହର୍ଷି ଫର?
ଇମ୍ପ୍ରାଲା ବ୍ଲୁ।
ଚମତ୍କାର ମାଲ। ଦୀର୍ଘଇ ଫର?
ଇମ୍ପ୍ରାଲା ବ୍ଲୁ ର ଜଷ୍ଟ ଠିପି ଖୋଲା ହେଇଛି।
ଦେଖିପାରୁଥିବେ ବନ୍ଧୁଗଣ, ବାପା ମାନେ ମଦ ପିଇବା ପରେ ମାନେ ଡବ୍ଲୁକୁ ବି ଏମ୍ କହିଦିଅନ୍ତି। ମାନେ କ'ଣ ସିଚୁଏସନଟା ମାନେ ଏତେ ମାନେ ହସି ହସି ମୁଁ ଗଡ଼ିଯିବି ବନ୍ଧୁଗଣ ଏଇ ସିଚୁଏସନ ଦେଖି। କାକା ଭଲ କମେଡି କରନ୍ତି। ଚାଲନ୍ତୁ ନେକ୍ସଟ ଭିଡ଼ିଓକୁ ଯିବା। ଏବେ ଦେଖିବା ଆମ ପାଣିପାଗ ସୂଚନା।
ଲଘୁଚାପ ଜନିତ ଲଗାଣ ବର୍ଷାରେ ସୃଷ୍ଟି ହେଲା ବନ୍ୟା। ପାଣିରେ ଭାସିଗଲେ 20 ବେଙ୍ଗ, 3 ଉଦ୍ଧାର, 17 ନିଖୋଜ। ସେପଟେ ମହାନଦୀରେ ବର୍ଷା ପାଣି ମାଡ଼ି ଆସିବାରୁ 46ଟି ପୋହଳା ମାଛ ନିଜର ଭାରସାମ୍ୟ ହରାଇ ପଥରରେ ପିଟି ହୋଇ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ପାଖରେ ରୋଷେଇ ପାଇଁ ହାଜର। ବର୍ଷା ପାଇଁ ଜଳୁନାହିଁ ଚୁଲି, କାଠ ଓଦା ହେଇଯାଉଥିବା ଅଭିଯୋଗ କଲେ। ଖୋଲା ଗଛରେ ବସା ବାନ୍ଧିଥିବା କାଉଙ୍କ ସମେତ 50ରୁ ଉର୍ଦ୍ଧ୍ୱ ବଣି ଚଢ଼େଇ ପରିବାର। ରାସ୍ତା ପାର ହେଲା ବେଳେ ଗୋଡ଼ ଖସି ପଡ଼ିଗଲେ 7 କୁକୁର, 2 ଜଣଙ୍କ ଅବସ୍ଥା ଗୁରୁତର। ସ୍ଥାନୀୟ ଅର୍ଦ୍ଧନିର୍ମିତ ସ୍କୁଲ ଘରେ ନେଲେ ବିଶ୍ରାମ। ସରିଲା ଶ୍ରାବଣ, ଆସିଲା ଚିକେନ ମରଣ। କଟାକଟି ଉପରେ ରୋକ ଲଗାଇବାକୁ କୁକୁଡ଼ାଙ୍କ ଅଭିଯୋଗ ଯେ ଆମେ ଆଉ ବିନା ଲାଞ୍ଚରେ ଦେଇପାରିବୁନି ମାଂସ।
ନେକ୍ସଟ ଭିଡ଼ିଓକୁ ଯିବା ବନ୍ଧୁଗଣ। ଏବେ ଦେଖିବା ଶାଶୁ ଆଉ ବୋହୂଙ୍କର ଖତରନାକ ଡ୍ୟାନ୍ସ।
ବୋହୂ। ଏକା ଏକା ରିଲ୍ସ କରୁଛୁ, ମତେ ଟିକେ ଡାକୁନୁ।
ବନ୍ଧୁଗଣ, ଶାଶୁ ଭିଡ଼ିଓର ଡ୍ୟାନ୍ସ ଭିଡ଼ିଓ ଦେଖିଲେ ପରେ ଆପଣମାନେ ତ ଜାଣିପାରିଥିବେ ଶାଶୁ ଭିଡ଼ିଓର ଏଇଭଳିଆ ରିଲେସନ ରହିବା ହିଁ ଦରକାର। କାହିଁକି ନା ଶାଶୁ ଯଦି ମୁହଁ ଫୁଲେଇକି ଏଇଭଳିଆ ବୁଲିବ, ବୋହୂ ଏଇଭଳିଆ ମୁହଁ ଫୁଲେଇ ବୁଲିବ। ଯଦି ବୋହୂ ରିଲ୍ସ କରୁଛି ତାହେଲେ ଶାଶୁ ବି ଆସି ଏଭଳିଆ ମିଶିକି ରିଲ୍ସ କରିବା ଦରକାର। ଆମ ଓଡ଼ିଶାରେ ଯଦି ଏଭଳିଆ ହବ ନା, ବହୁତ ଭଲ ହବ ବନ୍ଧୁଗଣ। ମାନେ ଆଉ ଶାଶୁ ବୋହୂଙ୍କର ଝଗଡ଼ା ଲାଗିବନି। ବନ୍ଧୁଗଣ, ଭିଡ଼ିଓ ଯଦି ଦେଖି ଆପଣମାନଙ୍କୁ ଭଲ ଲାଗିଥିବ, ବନ୍ଧୁଗଣ, ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିଦିଅ। ଜୟ ଜଗନ୍ନାଥ ବନ୍ଧୁଗଣ।